ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ର ପ୍ରଥମ ଅଧ୍ୟାୟ ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କ ଅବଦାନ ଉପରେ ଆଲୋଚନା କରୁଛେ। ଆଜି ଆମେ ପଢ଼ିବା ଗାନ୍ଧୀଙ୍କ ଦ୍ୱାରା ପ୍ରଣୀତ ବୁନିୟାଦୀ ଜାତୀୟ ଶିକ୍ଷା ବ୍ୟବସ୍ଥା କିପରି ଥିଲା ଏବଂ ଏହି ବୁନିୟାଦୀ ଜାତୀୟ ଶିକ୍ଷା ବ୍ୟବସ୍ଥା ବିଫଳ ହେବାର କାରଣ ଗୁଡ଼ିକ କ'ଣ। ତାହେଲେ ଆମେ ଆଲୋଚନା କରିବା କ'ଣ? ବୁନିୟାଦୀ ଜାତୀୟ ଶିକ୍ଷା। ଆମର ଗାନ୍ଧିଜୀଙ୍କ ଦ୍ୱାରା ପ୍ରଣୀତ ବୁନିୟାଦୀ ଜାତୀୟ ଶିକ୍ଷା କ'ଣ ଆମେ ଆଲୋଚନା କରିବା। ଇଂରେଜମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥା ଭାରତରେ କୃତ୍ରିମ ଜାତିଭେଦ ସୃଷ୍ଟି କରୁଥିଲା। ଇଂରେଜମାନେ ଯେଉଁ ଆମ ଭାରତରେ ତାଙ୍କର ଶିକ୍ଷା ବ୍ୟବସ୍ଥାକୁ ପ୍ରବର୍ତ୍ତିତ କରିଥିଲେ, ଯାହାଫଳରେ କ'ଣ ହେଉଥିଲା? ଆମର ଭାରତରେ କୃତ୍ରିମ ଜାତିଭେଦ ସୃଷ୍ଟି କରୁଥିଲା, ଜାତୀୟ ଜୀବନକୁ ବିପର୍ଯ୍ୟସ୍ତ କରୁଥିଲା। ତେଣୁ ଏହି ଶିକ୍ଷା ବ୍ୟବସ୍ଥାର ବିଲୋପ ସାଧନ ନିମନ୍ତେ ଗାନ୍ଧିଜୀ ଦେଶକୁ, ଦେଶବାସୀଙ୍କୁ ସୁହାଇଲା ଭଳି ଏକ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରିଥିଲେ। ତେଣୁ ଏହି ଶିକ୍ଷା ବ୍ୟବସ୍ଥାର, ମାନେ କେଉଁ ଶିକ୍ଷା ବ୍ୟବସ୍ଥାର? ଏଇ ଯେଉଁ ଇଂରେଜମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷା ବ୍ୟବସ୍ଥାର ବିଲୋପ ସାଧନା ନିମନ୍ତେ, ତାକୁ ବିଲୋପ କରିବା ପାଇଁ, ତାକୁ ଧ୍ୱଂସ କରିବା ପାଇଁ ଗାନ୍ଧିଜୀ କ'ଣ କରିଥିଲେ? ଆମ ଦେଶକୁ ବା ଆମ ଦେଶବାସୀଙ୍କୁ ସୁହାଇଲା ଭଳି ଏକ ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରିଥିଲେ। 1935 ମସିହା ଏପ୍ରିଲ ମାସରେ ମହାରାଷ୍ଟ୍ରର ୱାର୍ଦ୍ଧାଠାରେ ସେବାଗ୍ରାମ ଆଶ୍ରମ ପ୍ରତିଷ୍ଠା କରି ସେଠାରେ ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ। କିଏ? ଆମର ମହାତ୍ମା ଗାନ୍ଧୀ। କ'ଣ କରିଥିଲେ? 1935 ମସିହା ଏପ୍ରିଲ ମାସରେ, ମନେ ରଖିଥାଅ, 1935 ମସିହା ଏପ୍ରିଲ ମାସରେ ମହାରାଷ୍ଟ୍ରର ୱାର୍ଦ୍ଧାଠାରେ ସେ କ'ଣ କରିଥିଲେ? ସେବାଗ୍ରାମ ଆଶ୍ରମ ପ୍ରତିଷ୍ଠା କରି ସେଠାରେ ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ। 1937 ମସିହା ଅକ୍ଟୋବର 22 ତାରିଖ ଏବଂ 23 ତାରିଖରେ ଏକ ଶିକ୍ଷା ସମ୍ମିଳନୀ ୱାର୍ଦ୍ଧାଠାରେ ଅନୁଷ୍ଠିତ ହୋଇଥିଲା। କେବେ? 1937 ମସିହା ଅକ୍ଟୋବର 22 ଏବଂ 23 ତାରିଖରେ ଏକ ଶିକ୍ଷା ସମ୍ମିଳନୀ ୱାର୍ଦ୍ଧାଠାରେ ଅନୁଷ୍ଠିତ ହୋଇଥିଲା। ୱାର୍ଦ୍ଧା କେଉଁଠି ଅଛି? ମହାରାଷ୍ଟ୍ରର ୱାର୍ଦ୍ଧା। ଏହି ସମ୍ମିଳନୀରେ ଗାନ୍ଧିଜୀ ନିଜର ପରିକଳ୍ପନା ଉପସ୍ଥାପନା କରିଥିଲେ। ଏହି ସମ୍ମିଳନୀରେ ଗାନ୍ଧିଜୀ କ'ଣ କରିଥିଲେ? ନିଜର ପରିକଳ୍ପନା, ସେ କିପରି ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବେ ବା ଶିକ୍ଷା ବ୍ୟବସ୍ଥା କିପରି ହେବା ଦରକାର, ସେ କ'ଣ କରିଥିଲେ? ତାର ଉପସ୍ଥାପନା କରିଥିଲେ। ଏହି ପରିକଳ୍ପନାକୁ ଚୂଡ଼ାନ୍ତ ରୂପରେଖ ଦେବା ପାଇଁ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଜାକିର ହୋସେନଙ୍କ ଅଧ୍ୟକ୍ଷତାରେ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ଏଇ ଯେଉଁ ପରିକଳ୍ପନାକୁ ବା ଗାନ୍ଧିଜୀଙ୍କର ଯେଉଁ ମନର ଭାବନାକୁ ଚୂଡ଼ାନ୍ତ ରୂପରେଖ ଦେବା ପାଇଁ ବା ତାକୁ କାର୍ଯ୍ୟକାରୀ କରିବା ପାଇଁ ବିଶିଷ୍ଟ ଶିକ୍ଷାବିତ୍ କିଏ? ଡକ୍ଟର ଜାକିର ହୋସେନଙ୍କର ଅଧ୍ୟକ୍ଷତାରେ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ୱାର୍ଦ୍ଧାଠାରେ ଏହି ପରିକଳ୍ପନା ପ୍ରଥମେ ଗାନ୍ଧିଜୀଙ୍କ ଦ୍ୱାରା ଉପସ୍ଥିତ ହୋଇଥିବାରୁ ଏହାକୁ ୱାର୍ଦ୍ଧା ପରିକଳ୍ପନା ବୋଲି କୁହାଯାଇଥାଏ। ୱାର୍ଦ୍ଧାଠାରେ ଏହି ପରିକଳ୍ପନା ପ୍ରଥମେ ଗାନ୍ଧିଜୀଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବାରୁ, ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମେ ଉପସ୍ଥାପିତ ହୋଇଥିବାରୁ ଏହାକୁ କ'ଣ କୁହାଯାଇଥାଏ? ୱାର୍ଦ୍ଧା ପରିକଳ୍ପନା ବୋଲି କୁହାଯାଇଥାଏ। ଏଇଟା ମଧ୍ୟ ପ୍ରଶ୍ନ ଆସିବ। ୱାର୍ଦ୍ଧା ସମ୍ମିଳନୀରେ ବୁନିୟାଦୀ ଶିକ୍ଷାର ନିମ୍ନୋକ୍ତ ପ୍ରସଙ୍ଗ ଗୁଡ଼ିକ ଗୃହୀତ ହୋଇଥିଲା ଏବଂ ସେହି ୱାର୍ଦ୍ଧା ସମ୍ମିଳନୀରେ ଆମର ଗାନ୍ଧିଜୀଙ୍କ ପ୍ରଣୀତ ଯେଉଁ ବୁନିୟାଦୀ ଜାତୀୟ ଶିକ୍ଷାର ନିମ୍ନୋକ୍ତ ପ୍ରସଙ୍ଗ ଗୁଡ଼ିକ ଗୃହୀତ ହୋଇଥିଲା। କ'ଣ ସେ ପ୍ରସଙ୍ଗ ଗୁଡ଼ିକ ଗୃହୀତ ହୋଇଥିଲା, ଆମେ ପଢ଼ିବା। ପ୍ରଥମ ହେଲା କ'ଣ? 7 ବର୍ଷ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କୁ ଅବନୈତିକ ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ। ପ୍ରଥମ ନମ୍ବରଟା କ'ଣ? 7 ବର୍ଷ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କୁ ଅବନୈତିକ ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ। ଦ୍ୱିତୀୟ କ'ଣ? ମାତୃଭାଷା ଶିକ୍ଷାଦାନର ମାଧ୍ୟମ ହେବ। ଶିକ୍ଷାଦାନର ମାଧ୍ୟମ କ'ଣ ହେବ? ମାତୃଭାଷା। ନମ୍ବର 3 କ'ଣ? ଶିକ୍ଷା ଉତ୍ପାଦନ ଧର୍ମୀ ଏବଂ ସମଭିତ୍ତିକ ହେବ। ଶିକ୍ଷା ଉତ୍ପାଦନ ଧର୍ମୀ ହେବ ଏବଂ ସମଭିତ୍ତିକ ମଧ୍ୟ ହେବ। 4 ପଏଣ୍ଟ କ'ଣ? ଶିକ୍ଷକମାନଙ୍କୁ କ୍ରମ ଅନୁଯାୟୀ ଭତ୍ତା ପ୍ରଦାନ କରାଯିବ। ଏହି ଚାରୋଟି ପ୍ରସଙ୍ଗ ସେହି ସମ୍ମିଳନୀରେ ଗୃହୀତ ହୋଇଥିଲା। 1937 ମସିହା ଡିସେମ୍ବର ମାସରେ ଜାକିର ହୋସେନ କମିଟି ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଏବଂ ବୁନିୟାଦୀ ଶିକ୍ଷାର ପାଠ୍ୟଖସଡ଼ା ପ୍ରଦାନ କରିଥିଲେ। କେବେ? 1937 ମସିହା ଡିସେମ୍ବର ମାସରେ ଜାକିର ହୋସେନ କମିଟି କ'ଣ କରିଥିଲେ? ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଏବଂ ବୁନିୟାଦୀ ଶିକ୍ଷାର ପାଠ୍ୟଖସଡ଼ା, କାହାର? ଗାନ୍ଧିଜୀଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଏବଂ ବୁନିୟାଦୀ ଶିକ୍ଷାର ପାଠ୍ୟଖସଡ଼ା ପ୍ରଦାନ କରିଥିଲେ। ଗାନ୍ଧିଜୀଙ୍କ ବୁନିୟାଦୀ ଶିକ୍ଷା ପ୍ରକୃତରେ ଏକ ଜୀବନ ଶିକ୍ଷା ଥିଲା। ଆମର ଗାନ୍ଧିଜୀଙ୍କର ଏଇ ଯେଉଁ ବୁନିୟାଦୀ ଶିକ୍ଷା ପ୍ରଣାଳୀଟା ଥିଲା, କ'ଣ? ପ୍ରକୃତରେ ଏକ ଜୀବନ ଶିକ୍ଷା ଥିଲା। ବୁନିୟାଦୀ ଶିକ୍ଷାର ବିଭିନ୍ନ ନାମ ଥିଲା, ଯେମିତିକି ମୌଳିକ ଶିକ୍ଷା, ନୂଆ ତାଲିମ ଏବଂ ୱାର୍ଦ୍ଧା ଶିକ୍ଷା ପରିକଳ୍ପନା। ଏହି ଯେଉଁ ବୁନିୟାଦୀ ଶିକ୍ଷାର ବିଭିନ୍ନ ନାମ ମଧ୍ୟ ନାମିତ କରାଯାଇଥିଲା, ଯେମିତିକି ପ୍ରଥମଟା ହେଉଛି ମୌଳିକ ଶିକ୍ଷା, ଦ୍ୱିତୀୟଟା ହେଉଛି ନୂଆ ତାଲିମ, ତୃତୀୟଟା ହେଉଛି କ'ଣ? ୱାର୍ଦ୍ଧା ଶିକ୍ଷା ପରିକଳ୍ପନା। ଏଇଟା ବି ମନେ ରଖିଥାଅ। ପ୍ରଥମେ ଆମେ ଦେଖିବା କ'ଣ? ମୌଳିକ ଶିକ୍ଷା କହିଲେ କ'ଣ ବୁଝାଯାଏ? ମୌଳିକ ଶିକ୍ଷା କହିଲେ କ'ଣ ବୁଝାଯାଇଥାଏ? ନିମ୍ନୋକ୍ତ କାରଣ ପାଇଁ ଗାନ୍ଧିଜୀଙ୍କ ପରିକଳ୍ପିତ ଶିକ୍ଷା ବ୍ୟବସ୍ଥାର ନାମକରଣ ମୌଳିକ ଶିକ୍ଷା କରାଯାଇଛି। ଆମେ ଦେଖିବା ସେ କାରଣ ଗୁଡ଼ିକ କ'ଣ।
ମୌଳିକ ଶିକ୍ଷା ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରାଯାଇଥାଏ। ମୌଳିକ ଶିକ୍ଷା ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରାଯାଇଥାଏ। ପ୍ରାଥମିକ ସ୍ତର ହେଉଛି ଶିକ୍ଷାର ମୂଳ ସ୍ତର। ସମସ୍ତେ ଜାଣିଛନ୍ତି, ପ୍ରାଥମିକ ସ୍ତର ହେଉଛି କ'ଣ? ଶିକ୍ଷାର ମୂଳ ସ୍ତର ବା ପ୍ରଥମ ସ୍ତର। ଦେଶବାସୀମାନଙ୍କର ମୌଳିକ ସମସ୍ୟା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ସମସ୍ୟା ସମାଧାନ ପାଇଁ ଏହା ଉଦ୍ଦିଷ୍ଟ ଥିଲା। ଏଇ ଯେଉଁ ମୌଳିକ ଶିକ୍ଷା କ'ଣ ପାଇଁ ଉଦ୍ଦିଷ୍ଟ ଥିଲା ନା ଆମ ଦେଶବାସୀଙ୍କର ମୌଳିକ ସମସ୍ୟା। କ'ଣ ସେ ମୌଳିକ ସମସ୍ୟା? ଖାଦ୍ୟ, ବସ୍ତ୍ର ଏବଂ ଗୃହ ବା ବାସଗୃହ। ଏଇ ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଏହା ଉଦ୍ଦିଷ୍ଟ ଥିଲା। ଭାରତୀୟ ସାମାଜିକ ପରିବେଶର ଆବଶ୍ୟକତା ପରିପୂରଣ ଏହି ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ ଥିଲା। ଏବଂ ଏହି ଶିକ୍ଷା ବ୍ୟବସ୍ଥାର, କେଉଁ ଶିକ୍ଷା ବ୍ୟବସ୍ଥାର? ଏଇ ଯେଉଁ ମୌଳିକ ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ କ'ଣ ଥିଲା ନା ଭାରତୀୟ ସାମାଜିକ ପରିବେଶର ଆବଶ୍ୟକତା ପରିପୂରଣ ଏହି ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ ଥିଲା। ଦେଶର ଜନସାଧାରଣଙ୍କୁ ସର୍ବନିମ୍ନ ଶିକ୍ଷା ପ୍ରଦାନ ଏବଂ ଜୀବନଧାରଣାର ମାନ ବୃଦ୍ଧି ଏହାର ଅନ୍ୟତମ ଲକ୍ଷ୍ୟ ଥିଲା। ଅନ୍ୟତମ ଲକ୍ଷ୍ୟ କ'ଣ ଥିଲା ନା ଦେଶର ଜନସାଧାରଣମାନଙ୍କୁ କିପରି ସର୍ବନିମ୍ନ ଶିକ୍ଷା ପ୍ରଦାନ କରାଯିବ ଏବଂ ତାଙ୍କର ଜୀବନଧାରଣାର ମାନକୁ କିପରି ବୃଦ୍ଧି କରାଯିବ, ଏହାର ଅନ୍ୟତମ ଲକ୍ଷ୍ୟ ଥିଲା। କାହାର? ଏହି ମୌଳିକ ଶିକ୍ଷାର। ଏହା ଭାରତୀୟ ସଂସ୍କୃତି ଏବଂ ସାମାଜିକ, ଆଧ୍ୟାତ୍ମିକ ତଥା ଅର୍ଥନୈତିକ ଆବଶ୍ୟକତା ଉପରେ ପର୍ଯ୍ୟବସିତ ଥିଲା ଏବଂ ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶର ଏକ ବଳିଷ୍ଠ ସାଧନା ଥିଲା। ଏହା ମାନେ କେଉଁଟା? ଏଇ ଯେଉଁ ମୌଳିକ ଶିକ୍ଷାଟା ଭାରତୀୟ ସଂସ୍କୃତି ଏବଂ ସାମାଜିକ, ଆଧ୍ୟାତ୍ମିକ ତଥା ଅର୍ଥନୈତିକ ଆବଶ୍ୟକତା ଉପରେ ପର୍ଯ୍ୟବସିତ ଥିଲା ଏବଂ ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶର ଏକ ବଳିଷ୍ଠ ସାଧନା ଥିଲା। ଶିକ୍ଷାର୍ଥୀମାନଙ୍କର କିପରି ସବୁ କ୍ଷେତ୍ରରେ ବିକାଶ ହୋଇପାରିବ ବା ଉନ୍ନତି ହୋଇପାରିବ, ଏହି ଶିକ୍ଷାର ଗୋଟେ ବଳିଷ୍ଠ ସାଧନା ଥିଲା। ଏବେ ଦେଖିବା କ'ଣ ନା ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷାର ମୁଖ୍ୟ ନୀତି। ଏଇ ଯେଉଁ ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷାର ମୁଖ୍ୟ ନୀତି କ'ଣ ଥିଲା, ଆମେ ଆଲୋଚନା କରିବା। ଗାନ୍ଧିଜୀଙ୍କ ପ୍ରଣୀତ ବୁନିୟାଦୀ ଶିକ୍ଷା ନିମ୍ନଲିଖିତ ମୁଖ୍ୟ ନୀତି ଉପରେ ପର୍ଯ୍ୟବସିତ। ଦେଖିବା କ'ଣ କ'ଣ ସେଇ ମୁଖ୍ୟ ନୀତି ଗୁଡ଼ିକ। ପ୍ରଥମ ପଏଣ୍ଟ ହେଉଛି ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା। ଦେଖିବା କ'ଣ ସେ ବାଧ୍ୟତାମୂଳକ ଶିକ୍ଷା। ଏହି ଶିକ୍ଷା 7ରୁ 14 ବର୍ଷ ବୟସ୍କ ବାଳକ ବାଳିକାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏଇ ଯେଉଁ ଶିକ୍ଷା, କେଉଁ ଶିକ୍ଷା? ଏଇ ଯେଉଁ ବାଧ୍ୟତାମୂଳକ ଶିକ୍ଷାଟା 7ରୁ 14 ବର୍ଷ ବୟସ୍କ ବାଳକ ଏବଂ ବାଳିକାଙ୍କ ପ୍ରତି ଉଦ୍ଦିଷ୍ଟ ଥିଲା। ବାଳକ ହୁଅନ୍ତୁ ବା ବାଳିକା ହୁଅନ୍ତୁ, ସମସ୍ତଙ୍କ ପାଇଁ ଏହି ଶିକ୍ଷାଟା ଉଦ୍ଦିଷ୍ଟ ଥିଲା। ଏହି ଶିକ୍ଷା ବ୍ୟବସ୍ଥା ଅନୁଯାୟୀ 7ରୁ 14 ବର୍ଷ ବୟସ୍କ ଭାରତର ପ୍ରତ୍ୟେକ ବାଳକ ବାଳିକା ବାଧ୍ୟତାମୂଳକ ଭାବେ ମାଗଣାରେ ଏହି ଶିକ୍ଷା ଗ୍ରହଣ କରିବେ। ଏବଂ ଏଇ ଯେଉଁ 7ରୁ 14 ବର୍ଷ ବୟସର ପ୍ରତ୍ୟେକ ବାଳକ ବାଳିକା ଏଇ ଯେଉଁ ବାଧ୍ୟତାମୂଳକ ଭାବରେ ମାଗଣାରେ ଏହି ଶିକ୍ଷା ଗ୍ରହଣ କରିପାରିବେ। ଏହି 8 ବର୍ଷ ବ୍ୟାପୀ ଶିକ୍ଷାର ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ ଏବଂ ଶେଷ 3 ବର୍ଷକୁ ଉଚ୍ଚ ବୁନିୟାଦୀ ଶିକ୍ଷା ବୋଲି କୁହାଯାଉଥିଲା। ଏବଂ ଏଇ ଯେଉଁ 7ରୁ 14 କେତେ ବର୍ଷ ମଧ୍ୟରେ ରହିଲା? 8 ବର୍ଷ। ଏଇ ଯେଉଁ 8 ବର୍ଷ ବ୍ୟାପୀ ଶିକ୍ଷାର ପ୍ରଥମ 5 ବର୍ଷକୁ କ'ଣ କୁହାଯାଉଥିଲା? ନିମ୍ନ ବୁନିୟାଦୀ ଶିକ୍ଷା ବୋଲି କୁହାଯାଉଥିଲା ଏବଂ ଶେଷ 3 ବର୍ଷକୁ ଉଚ୍ଚ ବୁନିୟାଦୀ ଶିକ୍ଷା ବୋଲି କୁହାଯାଉଥିଲା। ଇଂରେଜୀ ଭାଷାକୁ ଏହି ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇ ନଥିବାରୁ ଶିକ୍ଷାର୍ଥୀମାନେ ସହଜରେ 8 ବର୍ଷରେ ମାଧ୍ୟମିକ ଶିକ୍ଷା ସମାପ୍ତ କରିପାରିବେ ବୋଲି ଗାନ୍ଧିଜୀଙ୍କ ବିଶ୍ୱାସ ଥିଲା। ଗାନ୍ଧିଜୀଙ୍କ କ'ଣ ବିଶ୍ୱାସ ଥିଲା? ଯେହେତୁ କି ଇଂରେଜୀ ଭାଷାକୁ କ'ଣ କରାଯାଇଥିଲା? ଏହି ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇନଥିଲା, ଅର୍ଥାତ୍ ମିଶା ଯାଇନଥିଲା, ଯାହାଫଳରେ କ'ଣ ହେଉଥିଲା ନା ଶିକ୍ଷାର୍ଥୀମାନେ ସହଜରେ 8 ବର୍ଷରେ ମାଧ୍ୟମିକ ଶିକ୍ଷା ସମାପ୍ତ କରିପାରିବେ ବୋଲି ଗାନ୍ଧିଜୀଙ୍କ ବିଶ୍ୱାସ ଥିଲା। ପୁନଶ୍ଚ ଭାରତୀୟମାନଙ୍କର ଅର୍ଥନୈତିକ ବ୍ୟବସ୍ଥାକୁ ବିଚାରକୁ ନେଇ ଏହି ଶିକ୍ଷା ମାଗଣାରେ ପ୍ରଦାନ କରାଯିବ ବୋଲି ଗାନ୍ଧିଜୀ ନିଷ୍ପତ୍ତି ନେଇଥିଲେ। ଏବଂ ଆମର ଭାରତୀୟମାନଙ୍କର ଯେଉଁ ଅର୍ଥନୈତିକ ଅବସ୍ଥା ରହିଅଛି ବା ଅର୍ଥନୈତିକ ଯେଉଁ ସମସ୍ୟା ରହିଅଛି, ତାକୁ ବିଚାରକୁ ନେଇକି ଏହି ଶିକ୍ଷାଟାକୁ ମାଗଣାରେ ପ୍ରଦାନ କରାଯିବ ବୋଲି ଗାନ୍ଧିଜୀ ନିଷ୍ପତ୍ତି ନେଇଥିଲେ। ପଏଣ୍ଟ 1 ହେଲା କ'ଣ? ବାଧ୍ୟତାମୂଳକ ଶିକ୍ଷା। ପଏଣ୍ଟ 2 ହେଲା କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା। କ'ଣ ସେଇ କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା? ଏହି ଶିକ୍ଷା କୁଟୀର ଶିଳ୍ପ ବା ହସ୍ତଶିଳ୍ପ କୈନ୍ଦ୍ରିକ ଥିଲା। ଏହି ଶିକ୍ଷା ମାନେ କେଉଁ ଶିକ୍ଷା? ଏଇ ଯେଉଁ ମୌଳିକ ଶିକ୍ଷା ବା ଜାତୀୟ ବୁନିୟାଦୀ ଶିକ୍ଷା କ'ଣ ଥିଲା ନା କୁଟୀର ଶିଳ୍ପ ବା ହସ୍ତଶିଳ୍ପ କୈନ୍ଦ୍ରିକ ଥିଲା। ଏହି ଶିକ୍ଷା ବ୍ୟବସ୍ଥାରେ କୁଟୀର ଶିଳ୍ପକୁ ଏକ ପାଠ୍ୟ ବିଷୟ ଭାବରେ ପଢ଼ାଯାଉ ନଥିଲା ଏବଂ ଏହି ଶିକ୍ଷା ବ୍ୟବସ୍ଥାରେ ବା ଏହି ମୌଳିକ ଶିକ୍ଷା ବ୍ୟବସ୍ଥାରେ ଏଇ ଯେଉଁ କୁଟୀର ଶିଳ୍ପକୁ ଗୋଟିଏ ପାଠ୍ୟ ବିଷୟ ଭାବରେ ପଢ଼ାଯାଉ ନଥିଲା। ଗାନ୍ଧିଜୀଙ୍କ ମତରେ ଏହି ଶିକ୍ଷା ଏକ ଉତ୍ପାଦନଧର୍ମୀ ଶିଳ୍ପ କୈନ୍ଦ୍ରିକ ପ୍ରକ୍ରିୟା। ଗାନ୍ଧିଜୀଙ୍କ ମତରେ କ'ଣ? ଏଇ ଯେଉଁ କୁଟୀର ଶିଳ୍ପ କୈନ୍ଦ୍ରିକ ଶିକ୍ଷା ହେଉଛି କ'ଣ ନା ଏକ ଉତ୍ପାଦନଧର୍ମୀ ଶିଳ୍ପ କୈନ୍ଦ୍ରିକ ପ୍ରକ୍ରିୟା। ଏକ ହସ୍ତଶିଳ୍ପ ବା ଧନ୍ଦା ମାଧ୍ୟମରେ ଶିଶୁର ମାନସିକ, ଦୈହିକ ଏବଂ ଆଧ୍ୟାତ୍ମିକ ବିକାଶ ସାଧିତ ହୋଇଥାଏ। ସେ ଭାବୁଥିଲେ କ'ଣ, ଏକ ହସ୍ତଶିଳ୍ପ ମାଧ୍ୟମରେ ବା ଏକ ଧନ୍ଦା ମାଧ୍ୟମରେ ଶିଶୁର ମାନସିକ ହେଉ ବା ଦୈହିକ ହେଉ ବା ଆଧ୍ୟାତ୍ମିକ ବିକାଶ ସାଧିତ ହୋଇଥାଏ। ତେଣୁ ଏହି ଶିଳ୍ପକର୍ମକୁ ଶିକ୍ଷାର୍ଥୀ ନିଜର ପରିବେଷ୍ଟନୀର ରୁଚି ଏବଂ ଆଗ୍ରହ ଅନୁଯାୟୀ ସ୍ଥିର କରିବା ପରେ ଏହି ଶିଳ୍ପକର୍ମ ମାଧ୍ୟମରେ ସମସ୍ତ ବିଷୟ ପଢ଼ା ଯାଉଥିଲା। ତେଣୁ ଏକ ଶିଳ୍ପକର୍ମକୁ ଶିକ୍ଷାର୍ଥୀ କ'ଣ କରୁଥିଲା? ନିଜର ପରିବେଷ୍ଟନୀର ନିଜର ରୁଚି ଅନୁସାରେ, ନିଜର ଆଗ୍ରହ ଅନୁଯାୟୀ ସେ କ'ଣ କରୁଥିଲା? ସ୍ଥିର କରୁଥିଲା। ତାପରେ ଯାଇକି ଏହି ଶିଳ୍ପକର୍ମ ମାଧ୍ୟମରେ ସମସ୍ତ ବିଷୟ ତାକୁ ପଢ଼ାଯାଉଥିଲା।
ପ୍ରଚଳିତ ବିଭିନ୍ନ ଶିଳ୍ପକର୍ମ ମଧ୍ୟରୁ ଗାନ୍ଧିଜୀ ଚରଖାକୁ ଶିକ୍ଷାର ମାଧ୍ୟମ ରୂପେ ସ୍ୱୀକାର କରିଥିଲେ। ପ୍ରଚଳିତ ଅର୍ଥାତ୍ ଯେତିକି ଶିଳ୍ପକର୍ମର ପ୍ରଚଳିତ ହୋଇଥିଲା, ସେଇ ସବୁ ଶିଳ୍ପକର୍ମ ମଧ୍ୟରୁ ଗାନ୍ଧିଜୀ କ'ଣ କରିଥିଲେ? ଚରଖାକୁ ଶିକ୍ଷାର ମାଧ୍ୟମ ରୂପେ ସ୍ୱୀକାର କରିଥିଲେ। ଚରଖା ମାନେ କେଉଁଟା? ଏଇ ଯେଉଁ ଅରଟ ଚକ, ଯାହାଦ୍ୱାରା ସେ ଲୁଗା ବୁଣୁଥିଲେ, ତାଙ୍କେ ସେଇ ଚରଖାକୁ କ'ଣ କରିଥିଲେ ନା ଶିକ୍ଷାର ମାଧ୍ୟମ ରୂପେ ସ୍ୱୀକାର କରିଥିଲେ। ମନସ୍ତାତ୍ତ୍ୱିକ, ଅର୍ଥନୈତିକ, ସାମାଜିକ ଏବଂ ଶିକ୍ଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ବୁନିୟାଦୀ ଶିକ୍ଷା ବିଶେଷ ଭାବରେ ସାର୍ଥକ ବୋଲି ବିଭିନ୍ନ ଶିକ୍ଷାବିତ୍ମାନେ ମତ ଦିଅନ୍ତି। ଶିକ୍ଷାବିତ୍ମାନେ କ'ଣ ମତ ଦେଇଥାନ୍ତି ନା ମନସ୍ତାତ୍ତ୍ୱିକ ଭାବରେ ହେଉ, ଅର୍ଥନୈତିକ ଭାବରେ ହେଉ, ସାମାଜିକ ଭାବରେ ହେଉ ବା ଶିକ୍ଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ହେଉ, ଏଇ ଯେଉଁ ବୁନିୟାଦୀ ଶିକ୍ଷା ବିଶେଷ ଭାବରେ ସାର୍ଥକ ବୋଲି ବିଭିନ୍ନ ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। କାର୍ଯ୍ୟ ମାଧ୍ୟମରେ ଶିକ୍ଷା ହେଉଛି ଆଧୁନିକ ମନୋବିଜ୍ଞାନ ସମ୍ମତ ନୀତି। କାର୍ଯ୍ୟ ମାଧ୍ୟମରେ ଶିକ୍ଷା ହେଉଛି କ'ଣ ନା ଆଧୁନିକ ମନୋବିଜ୍ଞାନର ସମ୍ମତ ନୀତି। ଏହା ଶିକ୍ଷାର୍ଥୀକୁ ସକ୍ରିୟ କରାଇଥାଏ। ଏହା ଶିକ୍ଷାର୍ଥୀର ଆତ୍ମବିକାଶ ଏବଂ ସୃଜନ ଶକ୍ତିର ପରିପ୍ରକାଶ ପାଇଁ ସୁଯୋଗ ପ୍ରଦାନ କରିଥାଏ ଏବଂ ମସ୍ତିଷ୍କ, ହୃଦୟ ଏବଂ ହସ୍ତ ମଧ୍ୟରେ ସମନ୍ୱୟ ସ୍ଥାପନ କରିଥାଏ। କେଉଁଟା? ଏ ଯେଉଁ ଶିଳ୍ପକୈନ୍ଦ୍ରିକ ଶିକ୍ଷା। ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଯଥେଷ୍ଟ ଉପାଦେୟତା ଅଛି। ଯଦି ଆମେ ସାମାଜିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଏହାର ମଧ୍ୟ ଉପାଦେୟତା ମଧ୍ୟ ରହିଅଛି। ଏହା ଶିକ୍ଷାର୍ଥୀଠାରେ ଶାରୀରିକ ଶ୍ରମ ପ୍ରତି ଆଗ୍ରହ ସୃଷ୍ଟି କରିଥାଏ ଏବଂ ଏଇ ଯେଉଁ ଶିଳ୍ପକେନ୍ଦ୍ରିକ ଶିକ୍ଷା କ'ଣ କରେ? ଶିକ୍ଷାର୍ଥୀଠାରେ ଶାରୀରିକ ଶ୍ରମ ପ୍ରତି ଆଗ୍ରହ ସୃଷ୍ଟି କରେ ଏବଂ ବିଭିନ୍ନ ସାମାଜିକ ଗୁଣାବଳୀ ଯଥା ଦଳ ପ୍ରତି ସହଯୋଗିତା, ସ୍ୱାର୍ଥତ୍ୟାଗ ଇତ୍ୟାଦିର ବିକାଶ ସାଧନ କରିଥାଏ। କର୍ମକେନ୍ଦ୍ରିକ ଏଇ ଯେଉଁ ଶିକ୍ଷାଟା କ'ଣ? କର୍ମକୈନ୍ଦ୍ରିକ। ଏଇ ଯେଉଁ କର୍ମକୈନ୍ଦ୍ରିକ ଶିକ୍ଷା ଶିକ୍ଷାର୍ଥୀକୁ କ'ଣ କରେ? ବାସ୍ତବତା ଅଭିମୁଖୀ କରାଏ, ତାଙ୍କର ବାସ୍ତବତାକୁ ତାଙ୍କୁ ଜଣାଏ ଏବଂ ବୁଦ୍ଧି ଓ କ୍ରିୟାର ସମ୍ପୂର୍ଣ୍ଣ ଏବଂ ସଜୀବ ସମନ୍ୱୟ ସାଧନା କରିଥାଏ। ଏହି ଶିକ୍ଷାରେ ଶିକ୍ଷାର୍ଥୀ ବୃତ୍ତି ବିଷୟରେ ସବିଶେଷ ଧାରଣା ଲାଭ କରିଥାଏ ଏବଂ ଏହାକୁ ସେ ଭବିଷ୍ୟତରେ ବୃତ୍ତି ଭାବରେ ଗ୍ରହଣ କରିପାରେ। ଏହି ଶିକ୍ଷାରେ ଶିକ୍ଷାର୍ଥୀ ନିଜର ଅବସର ବିନୋଦନ ସମୟକୁ ଉପଯୁକ୍ତ ଭାବରେ ବିନିଯୋଗ କରି ଉତ୍ପାଦନକ୍ଷମ ହେବା ପାଇଁ ସମର୍ଥ ହୋଇଥାଏ। କେଉଁଟା? ଏଇ ଯେଉଁ ଶିଳ୍ପକୈନ୍ଦ୍ରିକ ଶିକ୍ଷାରେ ଶିକ୍ଷାର୍ଥୀ କ'ଣ କରେ? ନିଜର ଅବସର ବିନୋଦନ ସମୟକୁ, ଯଦି ସେ ଅବସର ତାର ସମୟ ଥିବ, ସେହି ସମୟକୁ ସେ କ'ଣ କରେ? ଉପଯୁକ୍ତ ଭାବରେ ବିନିଯୋଗ କରିକି ଗୋଟିଏ ଉତ୍ପାଦନକ୍ଷମ ହେବା ପାଇଁ ସମର୍ଥ ହୋଇଥାଏ। ତାପରେ ପଏଣ୍ଟ 3 ଆସିଲା କ'ଣ? ଆତ୍ମନିର୍ଭରଶୀଳତା ଶିକ୍ଷା। ଏଇ ଯେଉଁ ମୌଳିକ ଶିକ୍ଷାର ତୃତୀୟ ପଏଣ୍ଟ ଅଛି କ'ଣ? ଆତ୍ମନିର୍ଭରଶୀଳତା ଶିକ୍ଷା। ଶିକ୍ଷା ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ କରାଇବା ଉଚିତ। ଶିକ୍ଷା ବ୍ୟକ୍ତିଙ୍କୁ ଆତ୍ମନିର୍ଭରଶୀଳ କରାଇବା ଉଚିତ ଏବଂ ସ୍ୱାବଲମ୍ବୀ ମଧ୍ୟ କରାଇବା ଉଚିତ। ବୁନିୟାଦୀ ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀ ଶିକ୍ଷଣ ସହିତ ରୋଜଗାର କରିବାକୁ ସମର୍ଥ ହୋଇଥାଏ ଏବଂ ଏଇ ଯେଉଁ ବୁନିୟାଦୀ ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀ କ'ଣ କରେ? ଶିକ୍ଷଣ ସହିତ ନିଜେ କିଛି ଶିଖିବା ସହିତ ଆହୁରି କ'ଣ କରେ? ରୋଜଗାର କରିବା ପାଇଁ ମଧ୍ୟ ସମର୍ଥ କରାଇଥାଏ। ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାଦାନ କରାଗଲେ ଉତ୍ପନ୍ନ ବସ୍ତୁ ବିକ୍ରୟ କରି ଶିକ୍ଷାର୍ଥୀ ନିଜର ଶିକ୍ଷାର ବ୍ୟୟଭାର ବହନ କରିଥାଏ। ଏଇ ଯେଉଁ ଶିଳ୍ପକର୍ମକୁ ମାଧ୍ୟମ କରିକି ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ଯାହାଫଳରେ କ'ଣ ହେଉଛି? ସେଥିରୁ ଯେଉଁ ବସ୍ତୁ ଗୁଡ଼ାକ ଉତ୍ପନ୍ନ ହେଉଛି, ସେଇ ଶିଳ୍ପକର୍ମରୁ ଯେଉଁ ବସ୍ତୁ ଗୁଡ଼ାକ ଉତ୍ପନ୍ନ ହେଉଛି, ତାଫଳରେ କ'ଣ ହେଉଛି? ଶିକ୍ଷାର୍ଥୀ ତାକୁ ବିକ୍ରୟ କରିକି ନିଜ ଶିକ୍ଷାର ବ୍ୟୟଭାରକୁ ବହନ କରିଥାଏ, ଯାହା ମଧ୍ୟ ପଇସା ମିଳିଲା ଓ ଭବିଷ୍ୟତ ଜୀବନରେ ରୋଜଗାର ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥାଏ ଏବଂ ଭବିଷ୍ୟତ ଜୀବନରେ କିପରି ରୋଜଗାରକ୍ଷମ ହେବ, ତା ପାଇଁ ମଧ୍ୟ ସେ ପ୍ରସ୍ତୁତ ହୋଇଥାଏ। ଏହା ଫଳରେ ଶିକ୍ଷାର ପରିସମାପ୍ତି ପରେ ଶିକ୍ଷାର୍ଥୀ ସମାଜରେ ପରାଙ୍ଗପୁଷ୍ଟ ଭାବରେ ନ ବଞ୍ଚି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସମର୍ଥ ହୋଇଥାଏ। ଏବଂ ଏହି ଶିକ୍ଷା ଫଳରେ କ'ଣ ହେଉଛି? ଏହି ଶିକ୍ଷା ଯେତେବେଳେ ପରିସମାପ୍ତି ହୋଇଯାଏ, ସେତେବେଳେ ଶିକ୍ଷାର୍ଥୀ କ'ଣ କରେ? ସମାଜରେ ଗୋଟେ ପରାଙ୍ଗପୁଷ୍ଟ ଭାବରେ ନ ବଞ୍ଚି, ପରାଙ୍ଗପୁଷ୍ଟ ମାନେ କ'ଣ? ଅଯୋଗ୍ୟ ଭାବରେ, ମୂର୍ଖ ଭାବରେ ବା ଅକାମୀ ଭାବରେ ନ ବଞ୍ଚିକି ସେ କ'ଣ କରେ? ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରେ। କିଛି କିଛି ମଧ୍ୟ ଅର୍ଥ ଉପାର୍ଜନ ପାଇଁ ସେ ଯୋଗ୍ୟତା ହାସଲ କରିଦେଇଥାଏ ଏଇ ବୁନିୟାଦୀ ଶିକ୍ଷା ଫଳରେ। 4 ପଏଣ୍ଟଟା କ'ଣ ଅଛି ନା ଅନୁବନ୍ଧ ପଦ୍ଧତି। କ'ଣ ସେ ଅନୁବନ୍ଧ ପଦ୍ଧତି? ଏହି ପଦ୍ଧତି ଅନୁଯାୟୀ ଏକ କୈନ୍ଦ୍ରିକ ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାର୍ଥୀକୁ ଅନ୍ୟ ସମସ୍ତ ବିଷୟ ଶିକ୍ଷା କରିବାକୁ ପଡ଼ିଥାଏ। ଏଇ ଯେଉଁ ପଦ୍ଧତି ଅନୁଯାୟୀ ଏକ କୈନ୍ଦ୍ରିକ ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାର୍ଥୀକୁ କ'ଣ କରାଯାଏ? ଅନ୍ୟ ସମସ୍ତ ବିଷୟ ଶିକ୍ଷା କରିବାକୁ ପଡ଼ିଥାଏ। ବିଭିନ୍ନ ବିଷୟକୁ ଅଲଗା ଅଲଗା ନ ପଢ଼ାଇ ବିଭିନ୍ନ ବିଷୟ ମଧ୍ୟରେ ସଂଯୋଗ ସ୍ଥାପନ କରି ଶିକ୍ଷାର୍ଥୀକୁ ଶିକ୍ଷାଦାନ କରାଯାଇଥାଏ। ଏବଂ ବିଭିନ୍ନ ବିଷୟକୁ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷକମାନେ ଅଲଗା ଅଲଗା ନ ପଢ଼ାଇ କ'ଣ କରନ୍ତି ନା ବିଭିନ୍ନ ବିଷୟ ମଧ୍ୟରେ ସଂଯୋଗ ସ୍ଥାପନ କରି ଶିକ୍ଷାର୍ଥୀକୁ ଶିକ୍ଷାଦାନ କରାଯାଇଥାଏ। ଯଦି ଆମେ ଉଦାହରଣ ସ୍ୱରୂପ ନେବା ସୂତା କଟା, ସୂତା କଟାକୁ ଯଦି ଏକ ଶିଳ୍ପକର୍ମ ଭାବରେ ଶିକ୍ଷାର୍ଥୀ ଗ୍ରହଣ କରେ, ତେବେ ଏହା ମାଧ୍ୟମରେ ଯଦି ସୂତା କଟାକୁ ଗୋଟେ ଶିକ୍ଷାର୍ଥୀ କ'ଣ କରେ, ଶିଳ୍ପକର୍ମ ଭାବରେ ଯଦି ଗ୍ରହଣ କରିଥାଏ, ତେବେ ଏହା ମାଧ୍ୟମରେ କ'ଣ କରେ? ଜମି ଚାଷ, ମାଟିର ପ୍ରକୃତି, କପା ମଞ୍ଜି ବପନ, ସୂତା ରଙ୍ଗ ପ୍ରଣାଳୀ ଏବଂ ଅନ୍ୟାନ୍ୟ ଭୌଗୋଳିକ ତଥ୍ୟ ଶିକ୍ଷାର୍ଥୀ ଆହରଣ କରିଥାଏ।
ସେ ଆଉ କ'ଣ ଶିକ୍ଷା ଗ୍ରହଣ କରିଥାଏ? ଜମି କିପରି ଚାଷ ହେବ ସେ ଉପରେ ସେ ଶିକ୍ଷା ଗ୍ରହଣ କରିଥାଏ। ମାଟିର ପ୍ରକୃତି ଉପରେ ଶିକ୍ଷା ଗ୍ରହଣ କରିଥାଏ। କପା ମଞ୍ଜି କିପରି ବପନ କରାଯିବ ବା ଲଗାଯିବ ସେ ବିଷୟରେ ଶିକ୍ଷାଦାନ କରିଥାଏ ଏବଂ ସୂତା ରଙ୍ଗ ପ୍ରଣାଳୀ, ସୂତାକୁ କିପରି ରଙ୍ଗ ଦିଆଯିବ ତାର ପ୍ରଣାଳୀ ମଧ୍ୟ ସେ ଅଧ୍ୟୟନ କରିଥାଏ ଏବଂ ଅନ୍ୟାନ୍ୟ ଭୌଗୋଳିକ ତଥ୍ୟ ଶିକ୍ଷାର୍ଥୀ ଆହରଣ କରିଥାଏ। କପା ଗଛର ପତ୍ର, ଫଳ, ଫୁଲ ବିଷୟରେ ଜ୍ଞାନ ଆହରଣ ଦ୍ୱାରା ଉଦ୍ଭିଦ ବିଜ୍ଞାନ ପଢ଼ିପାରେ ଏବଂ କପା ଗଛର ପତ୍ର, ଫଳ, ଫୁଲ ବିଷୟରେ ଜ୍ଞାନ ଆହରଣ ଦ୍ୱାରା ସେ କ'ଣ ପଢ଼ିଥାଏ? ଉଦ୍ଭିଦ ବିଜ୍ଞାନ ପଢ଼ିପାରେ। ବିଭିନ୍ନ ପ୍ରକାର ପୋଷାକ ତିଆରି କରିବା ଦ୍ୱାରା ସମାଜ ବିଜ୍ଞାନର ଜ୍ଞାନ ଆହରଣ କରିପାରେ। ଯେତେବେଳେ ସେ ବିଭିନ୍ନ ପ୍ରକାର ପୋଷାକ ତିଆରି କରିବା ଦ୍ୱାରା ସମାଜ ବିଜ୍ଞାନର ମଧ୍ୟ ଜ୍ଞାନ ଆହରଣ କରିପାରେ। ଲୁଗା ରଙ୍ଗ କରିବା ଦ୍ୱାରା ଚିତ୍ରକଳା, ସୌନ୍ଦର୍ଯ୍ୟବୋଧର ବିକାଶକୁ ଶିଳ୍ପକର୍ମକୁ ଭିତ୍ତି କରି ଶିକ୍ଷାର୍ଥୀ ଗଣିତ, ଭୂଗୋଳ, ବିଜ୍ଞାନ, ଇତିହାସ, ସାମାଜିକ ଅର୍ଥନୀତି ଇତ୍ୟାଦି ବିଭିନ୍ନ ବିଷୟରେ ଉତ୍ତମ ରୂପେ ଜ୍ଞାନ ଆହରଣ କରିଥାଏ। କ'ଣ କରାଯାଇଥାଏ? ବିଭିନ୍ନ ବିଷୟ ମାଧ୍ୟମରେ ସଂଯୋଗ ସ୍ଥାପନ କରିକି ଶିକ୍ଷାର୍ଥୀକୁ ଶିକ୍ଷାଦାନ କରାଯାଇଥାଏ ଏବଂ ଏଇଟା ହେଉଛି ଆମର ଅନୁବନ୍ଧ ପଦ୍ଧତି। ଏଇଟା ଗଲା 4 ପଏଣ୍ଟ। 5 ପଏଣ୍ଟଟା କ'ଣ ଅଛି ଦେଖିବା। ମାତୃଭାଷା ମାଧ୍ୟମରେ ଶିକ୍ଷା। ଆମର ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଥିଲା କିପରି? ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଇଂରାଜୀ ଭାଷାର ପ୍ରାଧାନ୍ୟକୁ ଗାନ୍ଧିଜୀ ତୀବ୍ର ସମାଲୋଚନା କରିଥିଲେ। ଭାରତୀୟ ଆମ ଶିକ୍ଷା ବ୍ୟବସ୍ଥାରେ ଏଇ ଯେଉଁ ଇଂରାଜୀ ଭାଷାର ପ୍ରାଧାନ୍ୟ ଯେଉଁ ଦିଆଯାଉଥିଲା, ଗାନ୍ଧିଜୀ ତାକୁ ତୀବ୍ର ସମାଲୋଚନା କରିଥିଲେ। ତାଙ୍କ ମତରେ ମାଧ୍ୟମିକ ଶିକ୍ଷା ସମାପ୍ତି ପର୍ଯ୍ୟନ୍ତ ଶିକ୍ଷାର୍ଥୀକୁ ଇଂରାଜୀ ଭାଷା ପଢ଼ାଇବା ଉଚିତ ନୁହଁ। ଗାନ୍ଧିଜୀଙ୍କ ମତରେ ଶିକ୍ଷାର୍ଥୀର ମାଧ୍ୟମିକ ଶିକ୍ଷା ସମାପ୍ତି ନ ହେବା ପର୍ଯ୍ୟନ୍ତ ଇଂରାଜୀ ଭାଷାକୁ ପଢ଼ାଇବା ଉଚିତ ନୁହଁ। ମାତୃଭାଷା ମାଧ୍ୟମରେ ଶିଶୁ ନିଜର ଚିନ୍ତାଧାରା, କଳ୍ପନା, ରୁଚି, ସୃଜନଶୀଳତାକୁ ଉତ୍ତମ ରୂପେ ପରିପ୍ରକାଶ କରିବାକୁ ସମର୍ଥ ହୋଇଥାଏ। ମାତୃଭାଷା ମାଧ୍ୟମରେ ଶିଶୁ କ'ଣ କରେ? ନିଜର ଚିନ୍ତାଧାରା, କଳ୍ପନା, ରୁଚି ଏବଂ ସୃଜନଶୀଳତାକୁ ଉତ୍ତମ ରୂପେ ପରିପ୍ରକାଶ କରିବାରେ ସମର୍ଥ ହୋଇଥାଏ। ମାତୃଭାଷାକୁ ଶିକ୍ଷାଦାନର ମାଧ୍ୟମ ଭାବେ ଗ୍ରହଣ କରାଗଲେ ଶିକ୍ଷାର୍ଥୀ ପାଠ୍ୟ ବିଷୟକୁ ସହଜରେ ବୁଝିପାରିବ। ଗାନ୍ଧିଜୀଙ୍କ ମତ ଥିଲା କ'ଣ? ଯଦି ମାତୃଭାଷାକୁ ଶିକ୍ଷାଦାନର ଯଦି ମାଧ୍ୟମ ଭାବରେ ଗ୍ରହଣ କରାଯାଇପାରିବ, ତାହେଲେ କ'ଣ ହେବ? ଶିକ୍ଷାର୍ଥୀ ପାଠ୍ୟ ବିଷୟକୁ ସହଜରେ ବୁଝିପାରିବ, ସଂସ୍କୃତି ସହ ଉତ୍ତମ ରୂପେ ପରିଚିତ ହୋଇପାରିବ। ଯଦି ସେ ମାତୃଭାଷାରେ ସେ ପାଠ ପଢ଼ିଲା, ନିଜର ସଂସ୍କୃତି ସହ ମଧ୍ୟ ସେ ଉତ୍ତମ ରୂପେ ପରିଚିତ ହୋଇପାରିବ ଏବଂ ଜାତୀୟତାର ଉଦ୍ବୁଦ୍ଧ ହୋଇପାରିବ। ଗାନ୍ଧିଜୀ ମାତୃଭାଷାକୁ ମାଆର କ୍ଷୀର ସହିତ ତୁଳନା କରିଛନ୍ତି। ଗାନ୍ଧିଜୀ, ଏଇଟା ପ୍ରଶ୍ନ ଆସିବ ଯେ ଗାନ୍ଧିଜୀ ମାତୃଭାଷାକୁ କାହା ସହିତ ତୁଳନା କରିଛନ୍ତି? ମାଆର କ୍ଷୀର ସହିତ ତୁଳନା କରିଛନ୍ତି। ମାଆର କ୍ଷୀର ଶିଶୁ ପାଇଁ ଯେଭଳି ଉପଯୋଗୀ, ମାତୃଭାଷା ମଧ୍ୟ ଶିଶୁର ବ୍ୟକ୍ତିତ୍ୱର ବିକାଶ ପାଇଁ ସେଭଳି ଉପଯୋଗୀ। ମାଆର କ୍ଷୀରଟା ଶିଶୁ ପାଇଁ ଯେତିକି ଉପଯୋଗୀ ବା ଯେତିକି ଦରକାରୀ, ମାତୃଭାଷା ମଧ୍ୟ ଶିଶୁର ବ୍ୟକ୍ତିତ୍ୱର ବିକାଶ ପାଇଁ ସେତିକି ଉପଯୋଗୀ। ଏହା ଶିଶୁର ଶିକ୍ଷାର ସ୍ୱାଭାବିକ ଭିତ୍ତିଭୂମି। ତେଣୁ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ବୁଝିଲା? ଉପରୋକ୍ତ ନୀତି ବ୍ୟତୀତ ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷା ଉତ୍ତମ ନାଗରିକ ସୃଷ୍ଟି, ଉତ୍ତମ ଚରିତ୍ର ଗଠନ, ସତ୍ୟ ଅହିଂସା ଭିତ୍ତିକ ଶିକ୍ଷା, ଗ୍ରାମ୍ୟ ପୁନର୍ଗଠନ, ସର୍ବୋଦୟ ସମାଜ ଗଠନ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛି। ଆମେ ଯେଉଁ ଉପରୋକ୍ତ ଯେତିକି ନୀତି ପଢ଼ିଲେ, ତାହା ଛଡ଼ା ଆମର ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷା ଆଉ କ'ଣ କ'ଣ ଉପରେ ଗୁରୁତ୍ୱ ଆରୋପ କରିଛି ନା ଶିକ୍ଷାରେ ଉତ୍ତମ ନାଗରିକ ସୃଷ୍ଟି କରିଛି, ଉତ୍ତମ ଚରିତ୍ର ଗଠନ ପାଇଁ ସୃଷ୍ଟି କରିଛି, ସତ୍ୟ ଅହିଂସା ଭିତ୍ତିକ ଶିକ୍ଷାକୁ ଗ୍ରହଣ କରିଛି, ଗ୍ରାମ୍ୟର ପୁନର୍ଗଠନ ପାଇଁ ସେ ଆୟୋଜନ କରିଛି ଏବଂ ସର୍ବୋଦୟ ସମାଜ ଗଠନ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛି। ଗାନ୍ଧିଜୀଙ୍କ ପରିକଳ୍ପିତ ବୁନିୟାଦୀ ଶିକ୍ଷା ଏକାଧାରରେ ଯୁକ୍ତିନିଷ୍ଠ, ବିଜ୍ଞାନସମ୍ମତ ଏବଂ ଉତ୍ପାଦନ ଧର୍ମୀ। ଏହି ଶିକ୍ଷା ବ୍ୟବସ୍ଥା ଖାଣ୍ଟି ଭାରତୀୟ ଓ ସମ୍ପୂର୍ଣ୍ଣ ମଣିଷ ସୃଷ୍ଟି କରିବାର ଏକ ପ୍ରଧାନ ସମାଧାନ ଥିଲା। କେଉଁ ଶିକ୍ଷା ବ୍ୟବସ୍ଥା? ଏଇ ଯେଉଁ ଜାତୀୟ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା କ'ଣ କରୁଥିଲା ନା ଗୋଟେ ଖାଣ୍ଟି ଭାରତୀୟ ଏବଂ ସମ୍ପୂର୍ଣ୍ଣ ମଣିଷ ସୃଷ୍ଟି କରିବାର ପ୍ରଧାନ ସାଧନ ଥିଲା। ଏହା ମାଧ୍ୟମରେ ଭାରତର ସ୍ୱାଧୀନତା ଲାଭ କରିବା ଓ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ସୁସ୍ଥ ସୁନ୍ଦର ସମାଜ ସୃଷ୍ଟି କରିବା ଗାନ୍ଧିଜୀଙ୍କର ଏକ ଅଭିନବ ସ୍ୱପ୍ନ ଥିଲା। ଏବଂ ଏଇ ଯେଉଁ ମାଧ୍ୟମରେ, କେଉଁ ମାଧ୍ୟମରେ? ଏଇ ଯେଉଁ ବୁନିୟାଦୀ ଶିକ୍ଷା ମାଧ୍ୟମରେ ଗାନ୍ଧିଜୀଙ୍କର କ'ଣ ଅଭିନବ ସ୍ୱପ୍ନ ରହିଥିଲା ନା ଭାରତର ସ୍ୱାଧୀନତା ଲାଭ କରିବା ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ସୁସ୍ଥ ସୁନ୍ଦର ସମାଜ ସୃଷ୍ଟି କରିବା ଗାନ୍ଧିଜୀଙ୍କର ଏକ ଅଭିନବ ସ୍ୱପ୍ନ ଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହା ଯେ ଗାନ୍ଧିଜୀଙ୍କର ଏହି ଆଦର୍ଶବାଦୀ ଶିକ୍ଷା ବ୍ୟବସ୍ଥା କେତେକ କାରଣ ଯୋଗୁଁ ସଫଳ ହୋଇପାରିଲା ନାହିଁ। କିନ୍ତୁ ବହୁତ ଦୁଃଖର ବିଷୟ ଏବଂ ପରିତାପର ବିଷୟ କ'ଣ ନା ଏଇ ଯେଉଁ ଗାନ୍ଧିଜୀଙ୍କର ଏଇ ଯେଉଁ ଆଦର୍ଶବାଦୀ ଶିକ୍ଷା ବ୍ୟବସ୍ଥା କେତେକ କାରଣ ଯୋଗୁଁ ସଫଳ ହୋଇପାରିଲା ନାହିଁ। ବୁନିୟାଦୀ ଶିକ୍ଷା ବ୍ୟବସ୍ଥାର ବିଫଳତାର କେତେକ ପ୍ରଧାନ କାରଣ ନିମ୍ନରେ ଆଲୋଚନା କରାଗଲା। ଦେଖିବା ଆମେ ଆମର ବୁନିୟାଦୀ ଶିକ୍ଷା ବିଫଳ ହେବାର କାରଣ କ'ଣ। ଗାନ୍ଧିଜୀଙ୍କର ପ୍ରଣୀତ ଏଇ ଯେଉଁ ବୁନିୟାଦୀ ଶିକ୍ଷା ବିଫଳତା ହେବାର କାରଣ କ'ଣ? ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ନିମ୍ନୋକ୍ତ କାରଣ ଗୁଡ଼ିକ ବିଫଳ ହୋଇଛି। ଦେଖିବା ସେ କାରଣ ଗୁଡ଼ିକ କ'ଣ କ'ଣ। ପ୍ରଥମ କାରଣ ହେଉଛି କ'ଣ? ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ। ଅଭିଭାବକମାନଙ୍କର ମାନେ ଯେ ଆମେ ଯେଉଁ ପ୍ୟାରେଣ୍ଟସ୍ ବୋଲି କହୁ, ସେମାନଙ୍କର କ'ଣ ନକାରାତ୍ମକ ମନୋଭାବ।
ଗାନ୍ଧିଜୀଙ୍କର ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା କିଛି ଦିନ ପାଇଁ ସଫଳତାର ସହିତ କାର୍ଯ୍ୟକାରୀ ହୋଇଥିଲା। କିଛି ଦିନ ପାଇଁ ହିଁ ସେଇ ଶିକ୍ଷା ବ୍ୟବସ୍ଥା ସଫଳତାର ସହିତ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ସମୟର ପରିବର୍ତ୍ତନ କ୍ରମେ ଦେଶର ଜନସାଧାରଣ ଏହି ଶିକ୍ଷା ବ୍ୟବସ୍ଥାକୁ ନକାରାତ୍ମକ ଦୃଷ୍ଟିରେ ଦେଖିବା ଆରମ୍ଭ କଲେ। କିନ୍ତୁ ଯେତେବେଳେ ସମୟର ପରିବର୍ତ୍ତନ ହେଲା, ସେହି କ୍ରମରେ କ'ଣ ହେଲା ନା ଦେଶର ଜନସାଧାରଣ ଏହି ଶିକ୍ଷା ବ୍ୟବସ୍ଥାକୁ ନକାରାତ୍ମକ ଦୃଷ୍ଟିରେ ଦେଖିବାକୁ ଆରମ୍ଭ କଲେ। ଶିକ୍ଷାର୍ଥୀମାନେ ମୌଳିକ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ ଅଧିକ ସମୟ ସୂତା କାଟିବା, ଲୁଗା ବୁଣିବା, କୃଷିକାର୍ଯ୍ୟ ଇତ୍ୟାଦି କାର୍ଯ୍ୟରେ ନିୟୋଜିତ ହେଉଥିଲେ। ଲୋକମାନେ ଯେହେତୁ କି ଶିଳ୍ପକୈନ୍ଦ୍ରିକ ଶିକ୍ଷା ଏଇଟା, ସେଥିପାଇଁ ସେଇଟା କ'ଣ ହେଉଥିଲା? ଶିକ୍ଷାର୍ଥୀମାନେ ମୌଳିକ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ ଅଧିକ ସମୟ କ'ଣ କରୁଥିଲେ? ସୂତା କାଟିବା କାମରେ ଲାଗୁଥିଲେ, ଲୁଗା ବୁଣିବା କାମରେ ଲାଗୁଥିଲେ, କୃଷି କାର୍ଯ୍ୟ କରିବା କାମରେ ଲାଗୁଥିଲେ, ଏଇ କାର୍ଯ୍ୟ ସବୁ ନିୟୋଜିତ ହେଉଥିଲେ। ଏହି ବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରିସାରିବା ପରେ ଶିକ୍ଷାର୍ଥୀମାନଙ୍କୁ ଚାକିରି ମିଳୁନଥିଲା। ଆହୁରି ଗୋଟେ କାରଣ କ'ଣ ଥିଲା? ଏଇ ଯେଉଁ ବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରିସାରିବା ପରେ କ'ଣ ହେଉଛି? ଶିକ୍ଷାର୍ଥୀମାନଙ୍କୁ କୌଣସି କ୍ଷେତ୍ରରେ ଚାକିରି ମିଳୁନଥିଲା। ପୁନଶ୍ଚ ଏହି ଶିକ୍ଷା ବ୍ୟବସ୍ଥାରେ ଇଂରାଜୀକୁ ପାଠ୍ୟକ୍ରମରୁ ବାଦ ଦିଆଯାଇଥିବାରୁ ଶିକ୍ଷାର୍ଥୀମାନଙ୍କର ପରବର୍ତ୍ତୀ ଶିକ୍ଷା ଲାଭ କରିବାରେ ବିଶେଷ ଅସୁବିଧା ହେଉଥିଲା। ପୁନଶ୍ଚ କ'ଣ ହେଲା? ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରୁ ଇଂରାଜୀକୁ କ'ଣ କରିଥିଲା? ପାଠ୍ୟକ୍ରମରୁ ବାଦ ଦିଆଯାଇଥିଲା, ଆରି ତାକୁ ବହିଷ୍କୃତ କରାଯାଇଥିଲା, ଯାହାଫଳରେ କ'ଣ ହେଉଛି? ଶିକ୍ଷାର୍ଥୀମାନଙ୍କର ପରବର୍ତ୍ତୀ ଶିକ୍ଷା ଲାଭ କରିବାରେ ବିଶେଷ ଅସୁବିଧା ହେଉଥିଲା। ଏହି ବୁନିୟାଦୀ ଶିକ୍ଷାର ବିଫଳ ହେବାର ଆଉ ଗୋଟେ କାରଣ କ'ଣ? କର୍ମଭିତ୍ତିକ ଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ। କର୍ମଭିତ୍ତିକ ଶିକ୍ଷା ଉପରେ ଏଠି ଅତ୍ୟଧିକ ଗୁରୁତ୍ୱ ଦିଆଯାଉଥିଲା। ମୌଳିକ ବିଦ୍ୟାଳୟରେ କର୍ମଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଥିଲା। ଶିକ୍ଷାର୍ଥୀମାନେ ମୌଳିକ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ କାରଖାନାରେ ଶିଶୁ ଶ୍ରମିକ ଭାବରେ ଦୈହିକ ଶ୍ରମଦାନ କରୁଥିଲେ। ଶିକ୍ଷାର୍ଥୀମାନେ ଏଇ ଯେଉଁ ମୌଳିକ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ କ'ଣ କରୁଥିଲେ? କାରଖାନାରେ, ମାନେ କ'ଣ, କଳକାରଖାନାରେ ଶିଶୁ ଶ୍ରମିକ ଭାବରେ ଦୈହିକ ଶ୍ରମଦାନ କରୁଥିଲେ। ତେଣୁ ଧନିକ ଶ୍ରେଣୀର ଲୋକମାନେ ସେମାନଙ୍କର ପିଲାମାନଙ୍କୁ ଏହି ବିଦ୍ୟାଳୟକୁ ପଢ଼ାଇବା ପାଇଁ ରାଜି ହେଲେ ନାହିଁ। ତେଣୁ ଧନିକ ଶ୍ରେଣୀର ଲୋକମାନେ କ'ଣ କଲେ? ସେମାନଙ୍କର ପିଲାମାନଙ୍କୁ ଏହି ବିଦ୍ୟାଳୟକୁ ପଠାଇବା ପାଇଁ ରାଜି ହେଲେନି କି ଏହି ବିଦ୍ୟାଳୟରେ ପଢ଼ିବା ପାଇଁ ମଧ୍ୟ ରାଜି ହେଲେନି। ପଏଣ୍ଟ 3 କ'ଣ ଦେଇଛି ନା ଗୁରୁତର ଆର୍ଥିକ ସଙ୍କଟ। ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାଦାନ ଏକ ବ୍ୟୟବହୁଳ କାର୍ଯ୍ୟ। ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାଦାନ କରିବାଟା ଗୋଟେ ବ୍ୟୟବହୁଳ କାର୍ଯ୍ୟ। ତେଣୁ ଭାରତ ଭଳି ଏକ ଗରିବ ଦେଶରେ, ଭାରତ ହେଉଛି କ'ଣ? ଗରିବ ଦେଶ। ଏହି ଭାରତ ଭଳି ଏକ ଗରିବ ଦେଶରେ ମୌଳିକ ବିଦ୍ୟାଳୟ ଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣରେ କଞ୍ଚାମାଲ ଯୋଗାଇବା ସମ୍ଭବ ହେଲା ନାହିଁ। କଞ୍ଚାମାଲ ଯୋଗାଇଲେ ତ ସେମାନେ କିଛି ମୌଳିକ କର୍ମ କରିବେ, କିନ୍ତୁ ସେହିପରି କିଛି କଞ୍ଚାମାଲ ଯୋଗାଇବା ସମ୍ଭବ ହୋଇପାରିଲା ନାହିଁ। ପୁନଶ୍ଚ ମୌଳିକ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟ ବଜାରରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରିଲା ନାହିଁ। ଏବଂ ଆଉ କ'ଣ ହେଲା? ଏଇ ଯେଉଁ ମୌଳିକ ବିଦ୍ୟାଳୟ ଗୁଡ଼ିକରେ କ'ଣ ହେଲା? ଯେଉଁ କୋମଳମତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯେଉଁ ଦ୍ରବ୍ୟ ଗୁଡ଼ାକ ପ୍ରସ୍ତୁତ କରାଯାଉଥିଲା, ସେଇ ଦ୍ରବ୍ୟ ଗୁଡ଼ିକ ବଜାରରେ ଗ୍ରାହକମାନଙ୍କୁ ମଧ୍ୟ ଆକୃଷ୍ଟ କରିପାରିଲା ନାହିଁ, ଯାହାଫଳରେ ମୌଳିକ ବିଦ୍ୟାଳୟ ଗୁଡ଼ିକର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଲା। ଅନ୍ୟପକ୍ଷରେ ତତ୍କାଳୀନ ବ୍ରିଟିଶ ସରକାର ମୌଳିକ ବିଦ୍ୟାଳୟକୁ ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ସାହାଯ୍ୟ ଦେବାକୁ କୁଣ୍ଠିତ ଥିଲେ। ଅନ୍ୟପକ୍ଷରେ କ'ଣ ଥିଲା ନା ତତ୍କାଳୀନ, ଅର୍ଥାତ୍ ସେହି ସମୟର ବ୍ରିଟିଶ ସରକାର କ'ଣ କରୁଥିଲେ? ଯେଉଁ ମୌଳିକ ବିଦ୍ୟାଳୟ ଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ କୁଣ୍ଠିତ ଥିଲେ। ଏହା ଫଳରେ ଶିକ୍ଷକମାନେ ଦରମା ପାଇବାରୁ ବଞ୍ଚିତ ହେଲେ। ଯାହାଫଳରେ କ'ଣ ହେଲା? ଶିକ୍ଷକମାନେ ଦରମା ପାଇବାରୁ ମଧ୍ୟ ବଞ୍ଚିତ ହେଲେ ଏବଂ ମୌଳିକ ବିଦ୍ୟାଳୟ ଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରାଯାଇ ପାରିଲା ନାହିଁ। ଏଇଟା ଗୋଟେ ଥିଲା କାରଣ। ଆଉ ଗୋଟେ କାରଣ କ'ଣ ଅଛି ନା ସରକାରଙ୍କର ବୈମାତୃକ ଭାବ। ସରକାରଙ୍କର ମଧ୍ୟରେ ବୈମାତୃକ ଭାବ କ'ଣ? ତତ୍କାଳୀନ ସରକାର ଗାନ୍ଧିଜୀଙ୍କ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାକୁ ସମର୍ଥନ କଲେ ନାହିଁ। ସେହି ସମୟରେ ସରକାର ଗାନ୍ଧିଜୀଙ୍କର ଏହି ବୁନିୟାଦୀ ଶିକ୍ଷା ବ୍ୟବସ୍ଥାକୁ ସମର୍ଥନ କଲେ ନାହିଁ। କେତେକ ରାଜନୈତିକ ନେତାମାନଙ୍କର ଗାନ୍ଧିଜୀଙ୍କ ସହ ଆଦର୍ଶ ମତ ପାର୍ଥକ୍ୟ ଥିବାରୁ ମୌଳିକ ବିଦ୍ୟାଳୟ ଗୁଡ଼ିକ ରାଜନୈତିକ ପୃଷ୍ଠପୋଷକତାରୁ ବଞ୍ଚିତ ହୋଇଥିଲେ। ଏଇଟା ହେଲା ପଏଣ୍ଟ 4। ପଏଣ୍ଟ 5ଟା କ'ଣ ଦେଇଛି ନା ରାଜନୀତିରେ ଗାନ୍ଧିଜୀଙ୍କର ସକ୍ରିୟ ଅଂଶ ଗ୍ରହଣ। ଏଇ ଯେଉଁ ଗାନ୍ଧିଜୀ ରାଜନୈତିକ କାର୍ଯ୍ୟରେ ଅଧିକ ସମୟ ବିନିଯୋଗ କରିବାରୁ ଏଇ ଯେଉଁ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାର ଯତ୍ନ ନେଇପାରିଲେ ନାହିଁ। ସେ ରାଜନୈତିକ କ୍ଷେତ୍ରରେ ଅଧିକ ସମୟ ଅତିବାହିତ କଲେ ବା ସମୟ ବିନିଯୋଗ କଲେ, ଯାହାଫଳରେ ଏଇ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାରେ ସେ ଆଉ ଯତ୍ନ ନେଇପାରିଲେ ନାହିଁ। ବ୍ରିଟିଶ ସାମ୍ରାଜ୍ୟ କବଳରୁ ଭାରତକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀ ସକ୍ରିୟ ଅଂଶଗ୍ରହଣ କଲେ। କିପରି ଏଇ ଯେଉଁ ବ୍ରିଟିଶ ସାମ୍ରାଜ୍ୟ କବଳରୁ କିପରି ଭାରତକୁ ସ୍ୱାଧୀନ କରିବେ, ସେଥିପାଇଁ କ'ଣ କଲେ? ସେ ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ। ଏହା ଫଳରେ ମୌଳିକ ବିଦ୍ୟାଳୟ ଗୁଡ଼ିକ ଦୁର୍ବଳ ହୋଇପଡ଼ିଲା। ଗାନ୍ଧିଜୀ ଆଉ ଅଂଶଗ୍ରହଣ ଯେତେବେଳେ କଲେନି, ସେତେବେଳେ କ'ଣ ହେଲା? ଏଇ ମୌଳିକ ବିଦ୍ୟାଳୟ ଗୁଡ଼ିକ ଦୁର୍ବଳ ହୋଇପଡ଼ିଲା ଏବଂ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ଉପଯୁକ୍ତ ପରିଚାଳନା ଅଭାବରୁ ବିଫଳ ହେଲା। ଏବଂ ଏଇ ଯେଉଁ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ଗାନ୍ଧିଜୀଙ୍କ ଦ୍ୱାରା ଯାହା ପ୍ରଣୀତ, ସେଇ ଶିକ୍ଷା ବ୍ୟବସ୍ଥା କ'ଣ ହେଲା? ଉପଯୁକ୍ତ ପରିଚାଳନା ଅଭାବରୁ ସେ ବିଫଳ ହୋଇପଡ଼ିଲା। ସରିଲା ଆମର ଗାନ୍ଧିଜୀଙ୍କର ଶିକ୍ଷା କ୍ଷେତ୍ରକୁ କ'ଣ କ'ଣ ଅବଦାନ ରହିଥିଲା ପଢ଼ିଦେଲେ। ଏବେ ସାରାଂଶ। ସାରାଂଶ କ'ଣ ଅଛି? ଆମେ ଯାହା ଯାହା ପଢ଼ିଲେ ଏଇ ସାରାଂଶରେ ସେ ସବୁଗୁଡ଼ାକ ଅଛି। ଚାହିଁବ ଯଦି ଗୋଟେ ସର୍ଟ ନୋଟ୍ ବି ଆମେ ବନେଇ ପାରିବା ଏଗୁଡ଼ାକ ଦେଖିକି। ପରବର୍ତ୍ତୀ ଆଲୋଚନାରେ ଆମେ କ'ଣ କରିବା? ଏହାର ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିନେବା। ଏଇ ଯେଉଁ ଗାନ୍ଧିଜୀଙ୍କ ଉପରେ ଯାହା ଯାହା ପ୍ରଶ୍ନ ଉତ୍ତର ଅଛି, ଆମେ ଆଲୋଚନା କରିନେବା। ଆଜିର ଆଲୋଚନା କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ରହୁଛି, ଧନ୍ୟବାଦ।